ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା ଯେ ମା ସମଲେଇର ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇଟା ଦେଖୁନ୍ ଆମର ଭେଡ଼େନର ଯେନ୍ଟାକି ଦୁର୍ଗା ପୂଜା। ତ ମୁଇଁ ଏଇଟା ନେଇକେ ଘରକେ ଯିବାର୍ ଲାଗି ବାହାରିଛେଁ କହ ତ ଶାଶ୍ ଘର। ତ ମା ଘରୁ ଏଇଟା ମୁଇଁ ଯେତେବେଲେ ବାହାରି କରି ଆଉଥିଲି ନେକେ, ଆମର୍ ଛକେ ଛକେ ନ ହେସି ଦୁର୍ଗା ପୂଜାଟା, ଆଉ ବହୁତ ବଢ଼ିଆ ହିସାବେ ହେସି। ତ ଏଇଟା ଦେଖୁନ୍, ବାପା ସାଙ୍ଗେ ଆମେ ଯାଇଥିଲୁ କହ ତ ଦର୍ଶନ କରବାର୍ ଲାଗି। ଆଉ ହଜବେଣ୍ଡ ମୁଇଁ ଯାଉଛେଁ କହିଲେ, ତ ମୁଇଁ ବାପା ସାଙ୍ଗେ ଆଗନୁ ଟିକେ ପଲେଇ ଗଲି, ଦର୍ଶନ ଟିକେ କର୍ମା ଯାଉଁ, ତାରପରେ ମୁଇଁ ସିଆଡ଼େ ଯିମି ବୋଲି। ତ କେତେ ସୁନ୍ଦର ସଜା ହେଇଛି ଦେଖିଥିବେ ଆପଣମାନେ। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ ହେନ୍ତା 5, 5:30 ହେନ୍ତା ହିଁ ହଉଥିଲା। ଆଉ ଦେଖୁନ୍, ମା ଦୁର୍ଗାଙ୍କର ବହୁତ ସୁନ୍ଦର ବେଶ। ଇ ବେଶ କିନି ଭାଗ୍ୟରେ ଥିଲେ ଦେଖବାର୍ କି ମିଲ୍ସି। ଆଉ ବରଷକେ ଥରେ ମା ସବୁବେଲେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଇସନ୍। ଆଉ ଯେନ୍ଟାକି କହେସନ୍ ଧର୍ମର ଜୟ ହେସି ଆଉ ଅଧର୍ମର ବିନାଶ ହେସି। ଭଗବାନ ମା ଦୁର୍ଗା ଆମକୁ ସବୁବେଲେ ଏଥିର୍ ସବୁ ଜିନିଷ୍ ମାନେ ଆମେ ତାଙ୍କର୍ନୁ କିଛି ବି ଜାନିପାର୍ଲା ଆଉ ଆମକୁ କିଛି ଶିଖ୍ବାର୍ ଲାଗି ମିଲ୍ସି, ଯେନ୍ଟାକି ରାବଣର ବି ବିନାଶ ହେଇଥିସି, ମାନେ ଯେତେବେଲେ ଇଟା ହେଇଥିସି। ଆଉ ଇନ ଦେଖୁନ୍, ଦୁର୍ଗା ଯେତେବେଲେ ମହିଷାସୁର ବଧ କରିଥିସନ୍, ମାନେ ଧର୍ମର ଜୟ ହେଇଥିସି, ଅଧର୍ମର ବିନାଶ ହେଇଥିସି। ସେଥିର୍ ଲାଗି ବୋଲିକରି ମାନେ ରାବଣ ପୋଡ଼ି, ଅସୁର ପୋଡ଼ି, ମହିଷାସୁର ପୋଡ଼ି କରାଯାଏସି। ତ ଦେଖୁନ୍, ଇନ ବହୁତ ସୁନ୍ଦର ହିସାବେ ସଜା ହେଇଥିଲା ଆଉ ଆମେ ଦର୍ଶନ କଲୁ। ଆଉ ମାଆଙ୍କର ଆଶୀର୍ବାଦ ହେନ୍ତା ଆପଣମାନଙ୍କର ସାଙ୍ଗେ ଥାଉ, ଆମରମାନଙ୍କର ସମସ୍ତଙ୍କର ସାଙ୍ଗେ ଥାଉ, ଆଉ ବହୁତ ଭଲ୍ ହେଇକରି ଏନ୍ତା ଧୁମଧାମ ସେ ପାଳନ ହଉ, ମାଆଙ୍କର ପୂଜା ସବୁ ବର୍ଷ ଏନ୍ତା ଚାଲିଥାଉ। ତ ଦେଖୁନ୍, ଏଇଟା ଆମେ ବାହାରି କରି ପଲେଇ ଆସ୍ଲୁ। ଆଉ ଇନ ଆମକୁ କିନି ଦୁର୍ଗା ପୂଜାରେ ବହୁତ କିଛି ଶିଖ୍ବାର୍ ଲାଗି ମିଲ୍ସି। କେଭେ ବି ଅଧର୍ମର ସାଥ ନାଇଁ ଦେବେ, ସବୁବେଲେ ଧର୍ମର ସାଥ ଦେବେ ଆଉ ସବୁବେଲେ ନ୍ୟାୟରେ ଥିବେ, କେବେ ବି କିଛି ଅସୁବିଧା ନାଇଁ ହୁଏ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା ଯେ ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ତ ଚାଲିଛି ଦୁର୍ଗା ପୂଜା। ଆଉ ମାଆଙ୍କର ପାଖେ ବି ମୁଇଁ ପ୍ରାର୍ଥନା କରୁଛେଁ ଯେ ଆପଣମାନେ ସମସ୍ତେ ବହୁତ ଭଲସେ ରହୁନ୍ ଆଉ ଏନ୍ତା ସବୁବେଲେ ସମସ୍ତେ ଖୁସିରେ ଥାଉଁ ଆଉ ଦୁଃଖ ସୁଖରେ ଦିନ ତ କଟୁଛି। ତ ମାଆଙ୍କର ନାମ ଫେର୍ ବି ବହୁତ ସାରା ଆପଣମାନଙ୍କ ଲାଗି ପ୍ରାର୍ଥନା କରିଛେଁ ଆଉ ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ଲାଗି ସମସ୍ତେ ଏନ୍ତା ଖୁସିରେ ଯେନ୍ତା କି ଆରାମସେ ମାନେ ଦିନ କାଟ୍ମା। ଆଉ ବର୍ଷ ସାରା ମାନେ ଆରି ଦଶହରା ବି ଏନ୍ତା ମାଆଙ୍କର ପୂଜା ହଉଛି, ଏନ୍ତା ଧୁମଧାମ ସେ ସବୁଥର ପାଳନ ହଉଥାଉ। ତ ସାଙ୍ଗମାନେ, ମୁଇଁ ଏଇଟା ଯେତ୍କି ବି ଭିଡ଼ିଓ କରିଛେଁ ନାକି ଆପଣମାନଙ୍କର ସାଙ୍ଗେ ଫେସ୍ ଟୁ ଫେସ୍ କ୍ୟାମେରାରେ କଥା ହେଇ ନାଇଁ ପାରି। ବାସ୍ ସବୁ ଭିଡ଼ିଓ ମାନେ ହେଇଛି ଏନ୍ତା ବସିକରି କେତେବେଲେ ବି କଥା ନାହିଁ। ଆଉ ଦେଖୁନ୍, ଏଇଟା ଆମେ ରେଡ଼ି ହଉଛୁଁ ଯିବାର୍ ଲାଗି ଦେଖି। ଆଉ ବାବୁ ନାଇଁ ଯିବାର୍ ଲାଗି କେଚର କେଚର କରୁଥିଲା, ବାକି ତାକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇଛେ ଦେଖୁନ୍। ଆଉ ତାର୍ ମୁଡ଼ ମୁଡ଼ା ଟିକେ ନୁହେଁ କୁଣାବାର୍ ତେଲ୍। ଆଉ ଯିମୁ ଇହାଦେ ବାହାରି କରି। ତ ମୁଇଁ ପଲେଇ ଆସିଲିନ ଘରକେ, ମାନେ ଚିଚିଣ୍ଡା ପଲେଇ ଆସିଲିନ, ମା ଘରୁ ଆସିଲିନ। ଆଉ ଇନର୍ ଯାତ୍ରା ଦେଖମା, ମାନେ କି ଇନ ବି ଦୁର୍ଗା ପୂଜା ହେସି ଆଉ ଯାତ୍ରା ବି ହଉଛି। ତ ଯିମୁ ଇହାଦେ ବୋଲୁଛୁଁ, ବାହାରି କରି ବୁଲା କେନ୍ଦ୍ରା କରିକରି ଆସ୍ମୁ। ଯେତ୍କି ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରବାର୍ ଲାଗି ଚେଷ୍ଟା କରମି। ଯେତ୍କି ବି ହେବା ଆପଣମାନଙ୍କୁ ଭିଡ଼ିଓ ପୁରା ଦେମି, ଆପଣମାନେ ଦେଖିବେ ଆଉ ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। ସାଙ୍ଗମାନେ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଦେଖମା ଆଗକେ ଆଗକେ ଭିଡ଼ିଓ କେନ୍ତା କାଣା ହଉଛି, କେନ୍ତା କାଣା ଯାତ୍ରା ହଉଛି, ସେସବୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ଟାଇମ୍ ଇହାଦେ ହେଲାନ 8 ପାଖାପାଖି ହେଇଗଲାନ। ମୁଇଁ ରନ୍ଧାବଢ଼ା ସବୁ କଲି ଆଉ ବାହାରି କରି ଏଇଟା ଯାଉଛୁ। ରୁଟି ରୁଟା ବି କରିଦେଲି ଆଉ ବାହାରିଛେ ଏଇଟା ମୁଇଁ ଘରୁ। ତ ବାବୁକେ ଟିକେ ଯାଉଛେଁ ବାହାର କରାମି ଆଉ ଆମେ ଯିମୁ ଦେଖି। ଆପଣମାନଙ୍କୁ ମୁଇଁ ଦେମି ଭିଡ଼ିଓ ଆଗକେ ପୁରା ଦେଖମା ଆଉ କଣ୍ଟିନ୍ୟୁ କର୍ମା। ବାବୁ, ହାଏ କରିଦେ ତ। ଚାଲ ଧନୁ, ଚାଲ ବାହାରିବୁ ଚାଲ। ହାଏ, ମୁଇଁ ଯାତ୍ରା ଦେଖି ଯିମି କହିଦେ। କାଁ ଯିବୁ? ଯାତ୍ରା ଦେଖି ଯିବୁ। ଆଉ ସେ କେତନି ଖୁସ୍ ହଉଛି। ବେଲବୁଡ଼ା ନ କିନି ମାନେ ଯାଉଛନ୍ ଯେନ୍ ମୁଇଁ ଦୋକାନ ଖୋଲିଥିଲି, ଦୋକାନ ତ ଇହାଦେ ବନ୍ଦ କରିଛେଁ। ଲୋକକୁ ଦେଖି ଦେଖି ମା ଯାତ୍ରା ଦେଖି ଯିମା ଯାଉଁ ବୋଲିକି ତାର୍ ସମସ୍ତଙ୍କୁ ସାଙ୍ଗ ସରସା କରି କରି ପଲେଇ ଆସୁଛି, ଯାତ୍ରା ଦେଖି ଯିମା ଯାଉଁ ବୋଲଛି। ତ ଆମେ ବି ଏଇଟା ବାହାରୁଛୁ, ଯାଏସୁଁ, ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ ପୁରା ଭିଡ଼ିଓ ଦେଖମା ଆଉ କଣ୍ଟିନ୍ୟୁ କର୍ମା।
ଦେଖୁନ୍ ଫ୍ରେଣ୍ଡସ୍, କେନ୍ ହିସାବେ ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛେ ସଜାବାରଟା ବି। ଆଉ ରାତି ଟାଇମ୍ରେ ନେଇକେ ଲିଚୁ ଲାଇଟ୍, ମାନେ ଲିଚୁ ଲାଇଟ୍ର କମାଲ ନାଇଁ କହନ, ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ନେଇକେ ମାନେ ଆମର୍ ଇନ ରାମଲୀଳା ବି ହଉଛି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ହଉଛି, ତ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଭିଡ଼ିଓଟା ଆମେ ଡବଲ୍ କରି କରି ମୋତେ ଏଡ଼ିଟିଂ କରବାର୍ ପଡ଼ିଛି, ମାନେ ଫାଷ୍ଟରୁ ଥରେ ଦେଇଥିଲି ବେଲେ କପିରାଇଟ୍ ଆସିଲା। ତ ଭିଡ଼ିଓରେ ଯାହା ବି ଟିକେ ଟିକେ ସଙ୍ଗ୍ ଆସିଯାଇଛି ନାଇକେ କପିରାଇଟ୍ ପଲେଇ ଆସୁଛି। ଆଉ କେତେ ବହୁତ ବଢ଼ିଆ ହେଇଥିଲା ଦେଖୁନ୍। ଏଇଟା ଆମେ ରାସ୍ତାରେ ଗଲାବେଳେ ନେଇକି ମୁଇଁ ଭିଡ଼ିଓ ସୁଟ୍ କରିଦେଇଥିଲି। ଆଉ ବନି ଧୁରିଆନ ତାର୍ ମାନେ ଲିଚୁ ଲାଇଟ୍ ଦିଆ ହେଇଥିଲା, ଦେଖବାର୍କେ ବି ବହୁତ ସୁନ୍ଦର ଲାଗୁଥିଲା।
ଲୋକ୍ ନେଇକେ ଷ୍ଟେଜ୍ ପ୍ରୋଗ୍ରାମ୍ ହଉଥିଲେ ସେଇ ଜାଗାରେ ହିଁ ବେଶୀ ଥିସନ୍, ବାକି ରାସ୍ତାରେ ନାଇଁ ପାନ୍ କାହାକେ। ତ ଏଇଟା ଯେନ୍ଟାକି ଯାତ୍ରାର ବି ମାନେ ଜୁଗାର ଯାତ୍ରା ବି ହଉଥିଲା, ସେଇଟା ବି ସରିଯାଇଥିଲାନ, ଟିକେ ଲେଟ୍ ବି ହେଇଯାଇଥିଲାନ ଆମେ ଗଲା ବେଲକେ। ତ ସେଥିର୍ଲାଗି ଟିକେ ଖାଲି ଖାଲି ଲାଗୁଛି। ଆଉ ମାନେ ଷ୍ଟେଜ୍ର ପାଖେ ସମସ୍ତେ ଅଛନ୍, ବହୁତ ଜଣ ଅଛନ୍।
ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ଦୁର୍ଗା ପୂଜା ମଣ୍ଡପ ନିକି। ତ ବହୁତ ସୁନ୍ଦର ସଜା ହେଇଛି, ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ଲିଚୁ ଲାଇଟ୍ ଲାଗିଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ନେଇକି ଆମର ଏଇଟା ଆଜିକା ଆମର ମାନେ ଜୁଗାର ଯାତ୍ରା ଥିଲା, ଜୁଗାର ଯାତ୍ରା ଥିଲା। ଆଉ ମୁଇଁ ଜୁଗାର ଯାତ୍ରା ସରି ସାରିଲା ପରେ ନ ମୁଇଁ ଆସିଛେ। ଦେଖି ତ ଆସ୍ମି ବୋଲି ନା ଭାବିତେ, ଫେର୍ ଭାବିଲି କି ଯାଏସିଁ ଟିକେ ବୁଲିକିରି ଆସ୍ମି, ମାଆଙ୍କୁ ଦର୍ଶନ କରି ଆସ୍ମି ବୋଲି। ତ 3 ବଜେରୁ ଆଜି ଜୁଗାର ଯାତ୍ରା ହଉଥିଲା ଆଉ ସେଟା 5 ବଜେକି ସରିଗଲା। ଆଉ ଏଇଟା ନେଇକେ ମୁଇଁ 2 ଦିନ କରିକରି, 2 ଦିନ 3 ଦିନ କରିକରି ଏଇଟା ଭିଡ଼ିଓ ଦେଇଛେ, ମାନେ ଦିନକର ଭିଡ଼ିଓ ନୁହେଁ, ସେ 2-3 ଦିନର ଭିଡ଼ିଓ। ଆଉ ଆପଣମାନେ ଭାବୁଥିବେ କି କେନ୍ତା ମାନେ କି ଦଶହରା ପରେ ଏଇଟା ଭିଡ଼ିଓ ଦେଲେ ବୋଲି। ତ ମୋର୍ ଭିଡ଼ିଓ ନେଇ ଯିବାର ଇହାଦେ ଆପଣମାନେ ଦେଖିଥିବେ ବହୁତ ଲେଟ୍ ହେଇଯାଉଛି। ଆଉ ଦେହ ପା ବି ମୋର୍ ଟିକେ ଠିକ୍ ନାଇଁ ଥାଇ, ଆଉ ମୁଇଁ ବସିକରି ମାନେ କି ଏସବୁ ନାଇଁ କରୁଥାଇ। ଆଉ ଇଆଡ଼େ ସିଆଡ଼େ ମୁଇଁ ତାର୍ ମାନେ ଯେନ୍ଟାକି ଇହାଦେ ଆମର୍ ପ୍ରୋଗ୍ରାମ୍ ପତର୍ ଚାଲିଛେ କୋଶଲ ସୁନ୍ଦରୀର ନେଇକରି ଡ୍ୟାନ୍ସ ପ୍ରିପେୟାର କରୁଥିଲୁ ବି, ଆମେ ଭିଡ଼ିଓ ସୁଟ୍ କରୁଥିଲୁ। ତ ଇନୁ ଦେଖୁନ୍, ମାଆଙ୍କର ଏଇଟା ପୁରା ବହୁତ ବଢ଼ିଆ ସେ ସଜା ହେଇଛେ। ଜୁଗାର ଦେଖୁନ୍, ବହୁତ ବଡ଼ ଜୁଗାର ବନା ହେଇଛି। ଜୁଗାରକେ ନେଇକରି ଗାଁ ସାରା ବୁଲା ହେଇଥିଲା ଆଉ ମାନେ ଘଟ ପାଟି କାଣା କାଣା ଏନ୍ତା ସବୁ ଡ୍ୟାନ୍ସ ଫାନ୍ସ କରି କରି କିନି ବହୁତଟେ ସବୁଆଡ଼େ କିନ୍ଦ୍ରା ବୁଲା କରିକରି ପ୍ରସେସନ୍ କରାଯାଇଛେ, ଯାତ୍ରା କରାଯାଉଥିଲା, ଜୁଗାର ଯାତ୍ରା। ତ ଆମେ ସେଇ ଟାଇମ୍ରେ ନାଇଁ ପହଞ୍ଚି, ନା ତ ମୁଇଁ ଆପଣମାନଙ୍କୁ ଦେଖେଇଥାନ୍ତି ଭଲସେ।
ମାୟା ଛଦ୍ମବେଶ ଧରି ଆଣିଅଛି ହରି ସୀତୟା ସୁନ୍ଦରୀ। ସାମାନ୍ୟ ସେ ମୂର୍ଖ ଜଟାଧାରୀ। ମହାମନ୍ତ୍ରୀ, କୁହ ମହାମନ୍ତ୍ରୀ, ସେଇ ଅକିଞ୍ଚନ ଜଟାଧାରୀ ପାଇଁ ସୁନାର ମୃଗ ପଛେ ଧାଇଁଲା। ହେଲେ ମହାମନ୍ତ୍ରୀ, ଅକିଞ୍ଚନ ମୂର୍ଖ ଜଟାଧାରୀ ଜଣା ନାହିଁ। ସୁନାର ହରିଣ କଣ ମୃଗ ବନସ୍ତର ମଧ୍ୟେ ବୁଲେ? ରେ ରେ ଅକିଞ୍ଚନ ଜଟାଧାରୀ, ଦେଖିଥିଲୁ କିରେ ବାପର ଦିନେ ସୁନାର ହରିଣ ଭ୍ରମୁଥାଏ ବନେ? ନ ଜାଣି ସମୁଦ୍ରର ଗତି ବେନିଭ୍ରାତ ହୁଅନ୍ତି ମୂଢ଼ମତି। ରେ କୁଳାଙ୍ଗାର ଦଶରଥ ସୁତ ରାମ, ତୁ କହୁଁ ଜାଣିବୁ ବିଶ୍ରବାନନ୍ଦନର ଶକ୍ତି? ବାହୁଦ୍ୱୟ ଟଳିଥିଲି କୈଳାସ କନ୍ଧର। ତେଣୁକରି ଅଧିକ ତାଣ୍ଡବ ରାବୀଣ ରାବଣ, ସାମାନ୍ୟ ଜଟାଧାରୀ। ନ ମାନିବି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମ ଶାସ୍ତ୍ର। ଯାର ଇଙ୍ଗିତରେ ଜାତ ଆତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାର ନକ୍ଷତ୍ର ମଣ୍ଡଳୀ, ସେଇ ତ୍ରିଭୁବନ ବିଜୟୀ ଦଶାନନ ପକ୍ଷେ କରୁଛନ୍ତି ବିରୁଦ୍ଧାଚରଣ ରାମ ଲକ୍ଷ୍ମଣ। ରେ ଅକିଞ୍ଚନ ଜଟାଧାରୀ, କାହୁଁ ଯେ ପାଇବୁ ସୀତାର ସନ୍ଧାନ? ସ୍ୱର୍ଣ୍ଣ ଲଙ୍କା ଗଡ଼େ ସ୍ୱୟଂ ଆବିର୍ଭୂତ ମାତା ଲଙ୍କେଶ୍ୱରୀ ଦେବୀ। ଚତୁଃପାର୍ଶ୍ୱେ ଯେ ଘେରିଅଛି ସହସ୍ର ଯୋଜନ ସମୁଦ୍ର। ତେଣୁକରି ମହାମନ୍ତ୍ରୀ, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା।
ମହାରାଜ,
ମହାମନ୍ତ୍ରୀ, ପ୍ରତିଜ୍ଞା ମମ ଅଟଳ ଅଚଳ, ସିନ୍ଧୁ ଜଳ ହିମଗିରି ମେରୁଗିରି ପରି।
ମହାରାଜ,
ହେଲେ ମହାମନ୍ତ୍ରୀ, ମନେ ପଡ଼ିଯାଏ ସେହି ବ୍ରହ୍ମବାକ୍ୟ, ଜାନକୀ ହରଣ ରାବଣ ମରଣ।
କଣ ମହାରାଜ?
ମହାମନ୍ତ୍ରୀ, ଏହି ବ୍ରହ୍ମବାକ୍ୟ କଣ ସତ୍ୟ?
ମହାରାଜ, ନା ମହାରାଜ।
ତାହେଲେ ମହାମନ୍ତ୍ରୀ, ଏ ସ୍ୱର୍ଣ୍ଣ ସିଂହାସନେ ବସି ବୀର ଦଶାନନ ସଦା ହସୁଥିବ।
ମହାରାଜ,
ବିଜୟ ହସ।